ସମସ୍ତଙ୍କ ପାଇଁ କିଛି ନୀତି ଶିକ୍ଷା ଅଛି, ମନ ଦେଇକି ଶୁଣିବା। ଅମନୋଯୋଗୀ, ମୂର୍ଖ ତଥା ଆଗ୍ରହହୀନ ଶିଷ୍ୟକୁ ସଦୁପଦେଶ ପ୍ରଦାନ କରିବା, ଦୁଷ୍ଟ ତଥା ଭ୍ରଷ୍ଟ ସ୍ତ୍ରୀଲୋକମାନଙ୍କୁ ଭରଣ ପୋଷଣ ସୁବିଧା ଯୋଗାଇ ଦେବା ତଥା ସ୍ୱଭାବତଃ ଦୁଃଖୀ ବ୍ୟକ୍ତିଙ୍କ ସଙ୍ଗତିରେ ରହିବା କୌଣସି ବିଦ୍ୱାନ ବା ବୁଦ୍ଧିମାନ ବ୍ୟକ୍ତିଙ୍କ ପାଇଁ ନିରାପଦ ନୁହେଁ। ଅର୍ଥାତ୍ ଅନାଗ୍ରହୀ ମୂର୍ଖ ଶିଷ୍ୟକୁ ଯେତେ ସଦୁପଦେଶ ଦେଲେ, ସତ୍କର୍ମ କରିବା ପାଇଁ ପ୍ରେରଣା ଦେଲେ ତାହା ନିରର୍ଥକ। ଦୁଃଖ ପୀଡ଼ିତକୁ ସାହାଯ୍ୟ କରିବା ଭଲ, ହେଲେ ଯିଏ ଆଜନ୍ମ ଦୁଃଖୀ ସେପରି ଲୋକକୁ ଯେତେ ସାହାଯ୍ୟ କଲେ ମଧ୍ୟ ତା ମୁହଁରୁ ଦାତାର ପ୍ରଶଂସା ମିଳିନଥାଏ। ଦ୍ୱିତୀୟ କଥା, ନିଜକୁ ନିଜେ ରକ୍ଷା କରିବାକୁ ପଡ଼ିବ। ବୁଦ୍ଧିମାନ ଲୋକମାନେ ଆପଦ ବିପଦ ସମୟରେ ହଇରାଣ ହରକତ ନ ହେବାକୁ ଧନ ସଞ୍ଚୟ କରନ୍ତି ଏବଂ ସେ ଧନକୁ ଯତ୍ନପୂର୍ବକ ରକ୍ଷା ମଧ୍ୟ କରିଥାନ୍ତି। କେବଳ ସେତିକି ନୁହେଁ, ବିଦ୍ୱାନମାନେ ନିଜର ସୁରକ୍ଷା ପ୍ରସଙ୍ଗ ପ୍ରତି ସଚେତନ ରହିଥାନ୍ତି, କାରଣ ଯେଉଁ ବ୍ୟକ୍ତି ନିଜେ ସୁରକ୍ଷିତ ନୁହେଁ ସେ ଧନକୁ ସୁରକ୍ଷା ଦେଇପାରେ ନାହିଁ। ସେ ସ୍ଥାନରେ ଆମେ ବାସ କରିବା ଉଚିତ ନୁହେଁ। ଶିକ୍ଷା ସଂସ୍କାର ପ୍ରାପ୍ତ ମନୁଷ୍ୟମାନେ ସଚେତନ ଥାଆନ୍ତି ଯେ ରହିବା ପାଇଁ ସ୍ଥାନ ବାଛିଲା ବେଳେ ଏମିତି ସ୍ଥାନ ବାଛିବା ଯେଉଁଠାରେ ପିଲାଙ୍କ ପାଠପଢ଼ା ପାଇଁ ଭଲ ସ୍କୁଲ କଲେଜ ଥାଏ, ସହର ବଜାର ଥାଏ, ପାଖ ପଡ଼ୋଶୀମାନେ ଭଲ ସ୍ୱଭାବର ହେଇଥାନ୍ତି, ସେଇଭଳି ସ୍ଥାନ ବାଛିଥାନ୍ତି। ଯେଉଁଠାରେ କୁଶଳୀ, ଶିକ୍ଷିତ, ମାର୍ଜିତ, ରୁଚିଯୁକ୍ତ ବ୍ୟକ୍ତିଙ୍କୁ ଅନାଦର କରାଯାଏ, ଜ୍ଞାନୀ, ବୟୋବୃଦ୍ଧ, ଅନୁଭବୀମାନଙ୍କୁ ଉଚିତ ମାନ ମର୍ଯ୍ୟାଦା ମିଳେ ନାହିଁ ବା ଉତ୍ତର ପୁରୁଷଙ୍କ ପାଇଁ କାହାର ମନରେ ସ୍ନେହ ଭାବନା ନଥାଏ, ଯେଉଁଠାରେ ଆୟ ଆମଦାନୀର ସୁଯୋଗ ନଥାଏ, ଶିକ୍ଷା ସଂସ୍କାରର ସୁବିଧା ନଥାଏ, ସେ ସ୍ଥାନ ନିବାସ ଯୋଗ୍ୟ, ଅର୍ଥାତ୍ ସେ ସ୍ଥାନରେ ବାସ କରିବା ଶ୍ରେୟସ୍କର ନୁହେଁ। ପ୍ରଭୁ କୃପା ସର୍ବୋପରି ହୋଇଥାଏ। ଆପଦ ବିପଦରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଧନ ସଞ୍ଚୟ କରି ରଖିବା ଉଚିତ। ସେପରି କରିବାରେ ନିଶ୍ଚୟ ବୁଦ୍ଧିମାନି ଅଛି, କିନ୍ତୁ ତାକୁ ନିଶ୍ଚିତ ହୋଇ ବସି ରହିବା ନାହିଁ, କାରଣ ସଞ୍ଚିତ ଧନ ହେଉଛି ଲକ୍ଷ୍ମୀ। ଧନଲକ୍ଷ୍ମୀ ସଦା ଚଳଚଞ୍ଚଳ। ତେଣୁ ଧନ ଅଭିମାନ କ୍ଷଣସ୍ଥାୟୀ ଅଟେ। ଧନ ବଳରେ ନିଜକୁ ସୁରକ୍ଷିତ ମନେକରି ଆତ୍ମ ଅଭିମାନ କରିବା ଅନୁଚିତ, କାହିଁକି ନା ଧନ ଆଜି ଅଛି, କାଲି ଆଉ କାହା ପାଖରେ ଥିବ। ସତ୍ ମିତ୍ର ଯିଏ ସର୍ବଦା ପାଖରେ ରହିଥାଏ। ସମାଜରେ ରହି ସାମାଜିକ ଜୀବନ ନିର୍ବାହ କରୁଥିବା ମନୁଷ୍ୟ ନିଜ ଚାରିପାଖରେ ଅନେକ ଲୋକଙ୍କୁ ମିତ୍ର ବାନ୍ଧବ ଆକାରରେ ପାଇ ନିଶ୍ଚିତ ଅନୁଭବ କରେ ଯେ ମୁଁ ପୂର୍ଣ୍ଣତଃ ସୁରକ୍ଷିତ, ମୋ ପାଇଁ କୌଣସି ବିପଦର କେବେ ହେଲେ ମନ୍ଦ ଚିନ୍ତା କର ନାହିଁ, କାରଣ ଅନ୍ୟ ପାଇଁ ଯିଏ ଗାତଟିଏ ଖୋଳିଥାଏ କିମ୍ବା ଅନ୍ୟର ବାଟରେ କଣ୍ଟା ପକାଇବାକୁ ଚେଷ୍ଟା କରିଥାଏ, ସେ ହିଁ ପ୍ରଥମେ ସେଇ କଣ୍ଟାରେ ପଡ଼ିଥାଏ କିମ୍ବା ସେଇ ଗାତରେ ପଡ଼ିଥାଏ ଅଜାଣତରେ, ଯାହାଫଳରେ ନିଜର ହିଁ କ୍ଷତି ହୁଏ, ନିଜର ହିଁ ବିନାଶ ହୁଏ। ଅନ୍ୟକୁ କଷ୍ଟ ଦେବାକୁ ଚେଷ୍ଟା କରି କୌରବମାନେ ପାଣ୍ଡବମାନଙ୍କୁ ବହୁତ ହଇରାଣ କରିଥିଲେ, ହେଲେ ନିଜର ଧ୍ୱଂସ ହେଲା, ନିଜ କୂଳ ବିନାଶ ଗଲା। ଅନ୍ୟକୁ କଷ୍ଟ ଦେବାକୁ ରାବଣ ବି ଚେଷ୍ଟା କରିଥିଲା, ହେଲେ କ'ଣ ହେବ, ରାବଣର ସୁନାର ଲଙ୍କା ନଷ୍ଟ ହୋଇଗଲା। ସେଥିପାଇଁ ଅନ୍ୟକୁ କଷ୍ଟ ଦେବାକୁ କେବେ ହେଲେ ଚିନ୍ତା କରିବା ନାହିଁ କିମ୍ବା ଅନ୍ୟର ଅନିଷ୍ଟ କରିବାକୁ କେବେ ହେଲେ ଚିନ୍ତା ମଧ୍ୟ କରିବା ନାହିଁ। ପାଇଲା ଜିନିଷ କେବେ ହେଲେ ଆମେ ଛାଡ଼ିବା ନାହିଁ, କାରଣ ଆକାଶ କଇଁଆ ଚିଲିକା ମାଛ ଯେପରି ଅସମ୍ଭବ କଥାରେ ମନ ଦେଇ ଆମ ପାଖରେ ଥିବା ଜିନିଷକୁ ଉପେକ୍ଷା କରିବା କେବେ ହେଲେ ବୁଦ୍ଧିମାନୀ ନୁହଁ। ତେଣୁ ଚାଣକ୍ୟ କହନ୍ତି, ଯାହା ମିଳିଛି ତାକୁ ସଜାଡ଼ି ସାଇତି ରଖିବା, ତାହାର ଉଚିତ ଉପଯୋଗ କରିବା, ନଚେତ୍ ସେ ଲବ୍ଧ ଜିନିଷଟି ନଷ୍ଟ ହୋଇଯିବ। ସେଥିପାଇଁ କୁହାଯାଏ, ଉଦ୍ୟୋଗୀ ପୁରୁଷମାନେ ନିଜର ସାଧ୍ୟ ସମ୍ବଳ ଅନୁସାରେ ନିଜକୁ ସଜାଡ଼ି ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ତତ୍ପର ହେବା ଉଚିତ। ସାର ସଂଗ୍ରହ କରିବା କେମିତି ଆମେ ଜାଣିବା ଟିକେ। ବିଷ କୁମ୍ଭ ପୟମୁଖ ସଦା ବର୍ଜନୀୟ, ଅର୍ଥାତ୍ ବିଷ କୁମ୍ଭରେ ଅମୃତ ବା ଅଳିଆ ଆବର୍ଜନା କୁଣ୍ଡରେ କାଞ୍ଚନ ବା ସୁନା ଥିବାର ସମ୍ଭାବନା ଯଦି ଅଛି, ତେବେ ନିଃସଙ୍କୋଚରେ ତାହାକୁ ଖୋଜି ସଂଗ୍ରହ କରିବା ବୁଦ୍ଧିମାନ ଲୋକର ପ୍ରଥମ କର୍ତ୍ତବ୍ୟ। କୌଣସି ନିମ୍ନବର୍ଗର ବ୍ୟକ୍ତିଙ୍କଠାରେ କିଛି ଶିକ୍ଷଣୀୟ ଗୁଣ ଥାଏ, ତେବେ ତାହାକୁ ଆଗ୍ରହର ସହିତ ଗ୍ରହଣ କରିବା ହେଲା, ହେଳା କରିବା ନୁହଁ। ସେଥିସହିତ ଆହୁରି ମଧ୍ୟ ଯଦି କେହି ନାରୀ ଶିକ୍ଷା ସଂସ୍କାର ଲାଭ କରି ସ୍ୱୀୟ ପ୍ରତିଭା ବଳରେ ଯଶ ସୁନାମ ଅର୍ଜନ କରିଛି, ତେବେ ସେ ଏକ ନୀଚ କୂଳରେ ଜାତ ହେଲେ ମଧ୍ୟ ରତ୍ନତୁଲ୍ୟ ଅଟେ। ନାମର ସାର୍ଥକତା କେମିତି ପ୍ରତିପାଦନ ହୋଇଛି, ପୁତ୍ର, ପିତା, ମିତ୍ର, ଭାର୍ଯ୍ୟାର ପରିଭାଷା ପ୍ରସ୍ତୁତ କରି ଏଠାରେ କୁହାଯାଇଛି, ଏ ସଂସାରରେ ପ୍ରକୃତ ଅର୍ଥରେ ତାହାକୁ ହିଁ ପୁତ୍ର କୁହାଯାଇପାରେ, ଯିଏ ନିଜର ପିତାମାତାଙ୍କର ସେବା କରିବାରେ କେବେ ବି କୁଣ୍ଠିତ ହୁଏ ନାହିଁ। ପିତାଙ୍କ ସମ୍ପର୍କରେ ଯାହା କୁହାଯାଇଛି, ପାଳୟତେ ଇତି ପିତା, ଅର୍ଥାତ୍ ଯିଏ ପୁତ୍ର ସନ୍ତାନଙ୍କ ପାଳନ ପୋଷଣ କରିବାରେ କୌଣସି ହେଳା କରନ୍ତି ନାହିଁ, ସେ ହେଉଛନ୍ତି ପିତା। ମିତ୍ର କିଏ? ବିଶ୍ୱସନୀୟ ବ୍ୟକ୍ତି ହିଁ ପ୍ରକୃତ ଅର୍ଥରେ ମିତ୍ର ଅଟେ, କାରଣ ସେ ସୁଖ ଦୁଃଖରେ ସାଥୀ ହୋଇ ମିତ୍ରର କର୍ତ୍ତବ୍ୟ କରିଥାଏ। ଏଣୁ ଏଇମାନେ ହେଉଛନ୍ତି ଆମର ଭରସା ଯୋଗ୍ୟ।